ଆଜି ମୁଁ ଆପଣଙ୍କୁ ମସଲା ପୁରୀ ଦେଖେଇଛି, ଯେଉଁଟାକି ବହୁତ ସମୟ ଫୁଲିକି ରୁହେ ଆଉ ବହୁତ ହି ସ୍ୱାଦ ଲାଗେ। ଭିତରେ ବହୁତ କ'ଣ ଜିନିଷ ପଡ଼ିଥାଏ ବୋଲି ଏହା ସ୍ୱାଦ ଦୁଇଗୁଣ ଖାଲି ପୁରୀଠୁ। ଆଉ ଗୁଭା ଗୁଭା ଫୁଲିବ ଯେଉଁ ସମୟ, ମାନେ ବହୁତ ସମୟ ଯାଏ ଏ ଫୁଲାଟା ରହିଥିବ। ଦେଖିବାକୁ ଯେମିତି, ଖାଇବାକୁ ସେମିତି। ସେଥିପାଇଁ ଗୋଟେ ଗିନାରେ ଗିନେ ଅଟା ନିଆହେବ, ଅଧ ଗିନା ମଇଦା ନିଆହେବ। ସେଥିରେ ସୁଜି 2 ଚାମଚ ଟେବୁଲ୍ ସ୍ପୁନ୍ ପକାଇବେ, 2 ଚାମଚ ପଡ଼ିଲା। ସେ ବେସନ 1 ଟେବୁଲ୍ ସ୍ପୁନ୍ ପଡ଼ିବ, ହଳଦୀ ଟିକେ ପଡ଼ିବ, କଲର୍ ଟିକେ ବଢ଼ିଆ ଆସିବ। ଲଙ୍କା ମୁଁ ଏଠି ପକେଇଛି, ଚିଲି ଫ୍ଲେକ୍ସ ପକାଇ ଦେଇଛି, ଆପଣ ଲଙ୍କା ଗୁଣ୍ଡ ବି ପକାଇ ପାରିବେ। କସୁରୀ ମେଥି ଟିକେ ହାତ ଦଳି ପକାଇବେ, ଜୁଆଣିଟା ହଜମ ବଢ଼ିଆ କରିବ, ବଢ଼ିଆ ବି ବାସ୍ନା କରିବ, ମାନେ ଗ୍ୟାସ୍ ହେବନି ପୁରୀ ଖାଇଲେ। ଜୁଆଣି ପଡ଼ିଗଲା ହାଫ୍ ଟି ସ୍ପୁନ୍, ଲୁଣ ପଡ଼ିଲା। ଏଥିରେ ଆମେ ଖାସ୍ତା କରିବା ପାଇଁ 2 ଟେବୁଲ୍ ସ୍ପୁନ୍ ରିଫାଇନ୍ ତେଲ ପଡ଼ିଲା। ଆପଣ ଘିଅ ବି ପକାଇ ପାରିବେ। ଭଲକି ମିଶାଇ ଦେବେ, ହେଲେ ପୁରୀଟା ବଢ଼ିଆ। ବେଶୀ ଖାସ୍ତା ଭଲ ଲାଗେନି, ଅଳ୍ପ ଖାସ୍ତା ହେଲେ ପୁରୀଟା ବଢ଼ିଆ ଲାଗିବ। ଏଥିରେ ପାଣିର କିଛି ମାପ ନାହିଁ, ଆପଣ ଅଳ୍ପ ଅଳ୍ପ ପାଣି ଦେଇକି ୟାକୁ ମାନେ ସବୁଗୁଡ଼ାକୁ ଭଲକି ଚକଟିବେ। ଟିକେ ହାର୍ଡ଼ ହେବନି କି ଏକଦମ ମାନେ ସଫ୍ଟ ହେବନି, ଅଳ୍ପ ଟିକେ ସଫ୍ଟ ହେବ ଡୋଟା। ଏମିତି ପାଣି ଦେଇକି ମୁଁ ଆସ୍ତେ ଆସ୍ତେ ଦଳିକିରି ଭଲକିରି ତାକୁ ଦଳା ହେବ। ଯେତେ ଦଳିବେ ନା, ପୁରୀଟା ସେତେ ବଢ଼ିଆ ଟାଇପ୍ର ଫୁଲିବ। ଏମିତି ଦଳି ଦେଇକି ରଖିଦେବେ ଘୋଡ଼େଇକିରି, 15 ମିନିଟ୍ ରଖିଦେବେ। ହେଲେ ସୁଜିଟା ଭଲ କି ଯାହା ପାଣି ଥିବ ଟାଣି ନେବ ଆଉ ଡୋଟା ପରଫେକ୍ଟ ଟାଇପ୍ର ହେବ। ଦେଖନ୍ତୁ କେତେ ବଢ଼ିଆ ହେଇଛି, ମାନେ ଏଇଟା ହାତରେ ଲାଗୁନି କି ଥାଳିରେ ଲାଗୁନି। ଏବେ ଆକୁ ବେଲିବା। ବେଲିବା ପାଇଁ କିଛି ଅଟା ଦରକାର ନାହିଁ, ଏଇଟା ଖାଲି ବି ତେଲ ଦେଇକି ବେଲି ହେବ। ଅଟା ଦେଇକି ବେଲିଲେ ନା ତେଲଟା ବି ଟିକେ ଅଟା ଖସିକି କଳା କଳା ହେଇଯାଏ। ତେଲ ଦେଇକି ବେଶୀ ପାତଳା କରିବେନି କି ବେଶୀ ମୋଟା କରିବେନି, ସେଇ ଟାଇପ୍ର ବେଲିବେ। ବେଶୀ ପାତଳା କଲେ ଫୁଲେନି, ବେଶୀ ମୋଟା କଲେ ଭଲ ଲାଗେନି। ସେପଟେ ତେଲଟା ବସେଇ ଦେଇଥିବେ, ରିଫାଇନ୍ ତେଲ। ତେଲଟା ଗରମ ହେଲା ପରେ ସାଙ୍ଗେ ସାଙ୍ଗେ ମିଡ଼ିୟମ୍ ଫ୍ଲେମ୍ କରିକିରି ପକାଇବେ। ଥଣ୍ଡା ତେଲରେ କେବେ ପକାଇବେନି, ପୁରୀ ତେଲ ଟାଣି ନେଇଯାଏ। ଏଇ ଟାଇପ୍ର କଲେ ସାଙ୍ଗେ ସାଙ୍ଗେ ଗୁଭା ଗୁଭା ଫୁଲିବ। ବେଶୀ ହାଇ ଫ୍ଲେମ୍ କଲେ ପୋଡ଼ିଯାଏ, ଭଲ ବି ଦିଶେନି। ଗୋଟେ ପରେ ଗୋଟେ ଛାଣିଦେବେ ଯେ ସବୁଗୁଡ଼ା ଦେଖନ୍ତୁ କେତେ ସୁନ୍ଦର ଟାଇପ୍ର ଫୁଲିଛି। ଏ ଫୁଲାଟା ବି ବହୁତ ସମୟ ରହିବ, କାରଣ ଟିକେ ସୁଜି ପକେଇଛୁ, ସେଥିପାଇଁ ବଢ଼ିଆ ଟାଇପ୍ର ଫୁଲା ରହିବ। ଏଇ ପୁରୀ ଯେକୌଣସି ତରକାରୀ ସାଙ୍ଗେ ବଢ଼ିଆ ଲାଗିବ। ଡାଲମା କରନ୍ତୁ, ଘାଣ୍ଟ ତରକାରୀ କରନ୍ତୁ, ବୁଟ ଡାଲି କରନ୍ତୁ, ଆଳୁଦମ କରନ୍ତୁ। ମୁଁ ଏଇଠି କରିଥିଲି ଭେଜ୍ ଲବାବଦାର ତରକାରୀ ବିନା ପିଆଜ ରସୁଣରେ। ଯଦି ନ ଦେଖିଥିବେ, ମୋ ଚ୍ୟାନେଲରେ ଦେଖିପାରିବେ, ବହୁତ ସ୍ୱାଦ ଲାଗେ ତରକାରୀଟା। ଆଉ କେମିତି ଲାଗିଲା କମେଣ୍ଟ ଦିଅନ୍ତୁ, ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।